ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତିର ଅଷ୍ଟମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ସଭାପତିତ୍ୱ କରିଥିଲେ। ଏଥିରେ ଗୋଷାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏନ୍ ପାରିକା, ସାଂସଦ ପ୍ରତିନିଧି ଏସ୍ ଲିଙ୍ଗରାଜୁ, ପାରଳାଖେମୁଣ୍ଡି ବିଧାୟକ ପ୍ରତିନିଧି ଦିଲ୍ଲୀଶ୍ୱର ରାଓ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପ୍ରମୁଖଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ କୃଷି, କ୍ଷୁଦ୍ର ଜଳସେଚନ, ଶିକ୍ଷା, ଉନ୍ନୟନ କାମ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପୂର୍ତ୍ତ ବିଭାଗ, ରାଜସ୍ୱ ବିଭାଗ, ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ, ପରିବେଶ ଉଦ୍ୟାନ, ପଶୁପାଳନ, ମହିଳା ଶିଶୁ ବିଭାଗ, ଖାଉଟି ଓ ଯୋଗାଣ ବିଭାଗ, ମତ୍ସ୍ୟ ବିଭାଗ, ଉଠା ଜଳସେଚନ ଆଦି ସହ ଅନ୍ୟାନ୍ୟ ବିଷୟକୁ ନେଇ ଆଲୋଚନା ଓ ସମୀକ୍ଷା କରାଯାଇଥିଲା। ତେବେ ବୈଠକ ପ୍ରାରମ୍ଭରେ ବଡ଼ଗୋଷାଣୀ ସରପଞ୍ଚ ବି ମୋହନ ରାଓ, ବାଘଶାଳା ସମିତି ସଭ୍ୟ ଜି ଶ୍ରୀଧର ନାଇଡୁ, ଲାବଣ୍ୟପଦ ସରପଞ୍ଚ ଝୁନି ଶବର, ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ଉପଲଡ଼ା ସମିତି ସଭ୍ୟ ବି ଧନଞ୍ଜୟକୁ ପ୍ରମୁଖ ପଞ୍ଚାୟତ ସମିତିରେ ସରପଞ୍ଚ ଓ ସମିତିଙ୍କ ଅଜାଣତରେ କାର୍ଯ୍ୟ ସମ୍ପାଦନ କରାଯାଉଛି, ଦଳୀୟ ମତଭେଦ ରଖି ଏପରି କରାଯାଉଥିବା ଏବଂ କୌଣସି ପ୍ରକଳ୍ପ ପ୍ରସ୍ତାବ ଦେଲେ ତାହା ଗୃହୀତ କରାନଯାଇ ଅଣଦେଖା କରିବା, ପୂର୍ବ ବୈଠକର ନିଷ୍ପତ୍ତି ବିବରଣୀ ବା ଅଗ୍ରଗତିକୁ ତୁରନ୍ତ ପ୍ରଦାନ ନ କରିବା ଆଦି ଅଭିଯୋଗ କରି ବୈଠକକୁ ତ୍ୟାଗ କରିଥିଲେ। ହେଲେ ପରେ ଗୁରାଣ୍ଡି ସରପଞ୍ଚ ଶ୍ରୀମତୀ ପାତ୍ର, ଉପଲଡ଼ା ସମିତି ସଭ୍ୟ ଶ୍ରୀ ଧନଞ୍ଜୟଙ୍କୁ ପ୍ରମୁଖ ପୁଣି ବୈଠକରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ବିଭାଗୀୟ ସ୍ତରୀୟ ସମୀକ୍ଷା ସମୟରେ ପାନୀୟ ଜଳ ସମସ୍ୟାକୁ ନେଇ ଗୁରାଣ୍ଡି ସରପଞ୍ଚ ଶ୍ରୀମତୀ ପାତ୍ର ଗୁରାଣ୍ଡି ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବାର ବିଳମ୍ବ ହେଉଥିବା, ସେପରି ଉପଲଡ଼ା ସମିତି ସଭ୍ୟ ଶ୍ରୀ ଧନଞ୍ଜୟଲୁ ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟ ପାଇପକୁ ପୋତା ନଯାଇ ରାସ୍ତା ଉପରେ ରଖୁଥିବା, ଭୁସୁକୁଡ଼ି ଗ୍ରାମରେ ପାନୀୟ ଜଳ ସମସ୍ୟା ଆଦିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଜିଲ୍ଲା ଶିଳ୍ପ ଅଧିକାରୀ ସୁନାରାମ ସିଂ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଆଲୋଚନା ବେଳେ ରମ୍ପା ସମିତି ସଭ୍ୟ ନୀରବ ଭୂୟାଁ ଏବଂ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର ଗାରବନ୍ଧଠାରେ ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ପତିତପାବନ ବାରିକଙ୍କ ଉପରେ କ୍ଷୁବ୍ଧ ହୋଇଥିଲା। ଗାରବନ୍ଧ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଜଣେ ଡାକ୍ତରଙ୍କ ନିଯୁକ୍ତି ଥିଲେ ମଧ୍ୟ ତାଙ୍କର ପ୍ରଶିକ୍ଷଣ ଏବଂ ପ୍ରଶିକ୍ଷଣ ପରେ ପୁଣି ଡେପୁଟେସନରେ ପଠାଇ ଦିଆଯାଇଛି। ଏପରି ଭାବେ 6 ମାସ ହେଲା ଗାରବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଯାହାକି ବିଭାଗୀୟ ଅବହେଳା ଚରମ ସୀମାରେ ପହଞ୍ଚିଛି ବୋଲି କହିଥିଲେ। ଯେଉଁ ଡାକ୍ତର ନିଯୁକ୍ତି ଥିଲେ ତାଙ୍କୁ ତୁରନ୍ତ ପୁଣି ନିଯୁକ୍ତ କରିବାକୁ ଗୃହକୁ ନିବେଦନ କରିଥିଲେ। ବିଭାଗ ତରଫରୁ କେତେକ ବିଷୟକୁ ନେଇ ସରପଞ୍ଚ ସମିତିମାନେ କ୍ଷୁବ୍ଧ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ସେପରି ଅସମ୍ପୂର୍ଣ୍ଣ କାମଗୁଡ଼ିକୁ ଶେଷ କରିବା, ବିଶେଷ କରି ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ପ୍ରତି ତୁରନ୍ତ ସମାଧାନ କରିବା, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମଚାରୀ ତଥା ଡାକ୍ତରଙ୍କ ଉପସ୍ଥିତି ରହିବା ଆଦି ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ଯେପରି ଆଗାମୀ ବୈଠକରେ ସମସ୍ୟାଗୁଡ଼ିକର ସମାଧାନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଏବଂ ବିଡିଓ ଶ୍ରୀ ପ୍ରଧାନ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନୋଦ ଗୌଡ଼ ପରିଚାଳନା କରିଥିବା ବେଳେ ଉନ୍ନୟନ କାମଗୁଡ଼ିକର ସବିଶେଷ ବିବରଣୀ ବ୍ଲକ ଉପନିର୍ବାହୀ ଯନ୍ତ୍ରୀ ନିହାର ନାୟକ ପଠନ କରିଥିଲେ।
ଦେଖନ୍ତୁ, ବହୁତ ଦିନ ପରେ ଆମର ବିଭିନ୍ନ କାରଣ ଯୋଗୁଁ ପଞ୍ଚାୟତ ସମିତି ବୈଠକ ସ୍ଥଗିତ ରଖାଯାଇଥିଲା ମଧ୍ୟ ଆଗରୁ, କିନ୍ତୁ ଆଜି ଆମର ବାତ୍ୟା ପରିସ୍ଥିତିର ଆଶଙ୍କା ଥିଲେ ମଧ୍ୟ ଆମେ ତା'ର ଗୁରୁତ୍ୱକୁ ଉପଲବ୍ଧି କରିକିରି ଆଜି ପଞ୍ଚାୟତ ସମିତି ବୈଠକ କରିଛୁ। ଏଥିରେ ପ୍ରାୟ ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର MLA, MP representative, ଜିଲ୍ଲା ପରିଷଦ ଦୁଇ ଜଣ ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଉପସ୍ଥିତିରେ ବହୁତ ଭଲ ଆଲୋଚନା ହେଇଛି। ଆଉ ଯାହା କିଛି ସଜେସନ୍ ଆସିଛି, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ପ୍ରୋଜେକ୍ଟ ରଖିକିରି ତାକୁ ଇମ୍ପ୍ଲିମେଣ୍ଟ କରିବାର ବ୍ୟବସ୍ଥା କରିବୁ।
ମିଟିଂରେ ଭଲ ବଢ଼ିଆ ହେଇଛି। ଆମେ ଟିକେ ପ୍ରାୟୋରିଟି ହିସାବରେ ଆମେ ଫାର୍ଷ୍ଟ ଆମ ଏରିଆରେ ଏଗ୍ରିକଲଚର ପାଇଁ ଆମେ ଫାର୍ଷ୍ଟ ଡିସ୍କସନ୍ କଲୁ। ସେଠି ଭଲ ଡିସ୍କସନ୍ ହେଲା। ତ କେତେଟା ସ୍କିମ୍ ଅଛି, ଆମର ନବୀନ ସରକାର କେଉଁ କେଉଁ ସ୍କିମ୍ ଦେଇଛନ୍ତି, ସେ ଯାକ ଏକ୍ସପୋଜ୍ କରାହେଲା। ସେ ଯାକ କେମିତି ଆପ୍ଲାଏ କରିବା ଅଛି, ଲୋକ ବେନିଫିସିଆରୀ କେମିତି ପାଇବ, ସେ କ୍ରାଇଟେରିଆ ସବୁ ବୁଝାଇ ପାରିଲା ସମସ୍ତ ଆମର PRI ମେମ୍ବରକୁ। ତାପରେ ସେମିତି ମାଇନର ଇରିଗେସନ୍ ଏବେ ଆମର ପ୍ରାୟୋରିଟି ହିସାବରେ ଆମେ ଏଜେଣ୍ଡା ଲୋକାଲ ଆରେଞ୍ଜ କରିକି ସେମିତି ମେମ୍ବର ସରପଞ୍ଚ ମାନଙ୍କୁ ଡିମାଣ୍ଡ କରିକି ଏଜେଣ୍ଡା ସେଟ୍ କରିକି ଆମେ ସାଇକ୍ଲୋନ୍ ଏବେ ସିରିୟସ୍ରେ ଅଛି ବୋଲି ସେ ଟାଇମ୍ରେ ସବୁ ଆଡ଼ଜଷ୍ଟ କରିବାର ଅଛି ବୋଲି ବାରମ୍ବାର କଲେକ୍ଟର ଲାଇନ୍ ଡିପାର୍ଟମେଣ୍ଟ ଡାକୁଛନ୍ତି। ବିଗ୍ ସରେଇବାର ଅଛି ବୋଲି ମେନ୍ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଯାକ ଆମେ କରିସାରିଛୁ। ଏବେ ଲଞ୍ଚ ବ୍ରେକ୍ ହେଇଛି। ଲଞ୍ଚ ବ୍ରେକ୍ ହେଲା ପରେ ଆଉ ଥରେ ମିଟିଂ କରିଦେବୁ। ଏ କେତେଟା ରହିଗଲେ ଆଉ ଥରେ ନେକ୍ସଟ ଆମେ ଗୋଟେ ଡେଭଲପମେଣ୍ଟ କମିଟି କରିକି ତା ଭିତରେ ଡିସ୍କସନ୍ କରିବୁ। ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା, ସମସ୍ତେ ସାଟିସ୍ଫାଇ ଅଛନ୍ତି। ଆମେ ବି ସେକେଣ୍ଡ ହାଫ୍ ବି ଭଲ ଡିସ୍କସନ୍ ହେବ ବୋଲି ମୋର ଆଶା କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।